ରାଘବ ଜଣେ ମହତ୍ୱାକାଂକ୍ଷୀ ଉଦ୍ୟୋଗୀ ଥିଲା, ଯାହାକୁ ପୁରୁଣା ନିସ୍ତବ୍ଧତା ଏବଂ ଧ୍ୱଂସସ୍ତୂପ ହୋଇସାରିଥିବା ବଙ୍ଗଳାକୁ କିଣିକରି ତାକୁ ଶାନଦାର ରିସୋର୍ଟରେ ପରିବର୍ତ୍ତନ କରିବା ସଉକ ଥିଲା। ଯେବେ ତାକୁ ଦୂର ଦୂର ଗାଁରେ ଠାକୁର ବୀରେନ୍ଦ୍ର ସିଂହର ବଙ୍ଗଳା ବହୁତ ଶସ୍ତାରେ ମିଳିବାର ପ୍ରସ୍ତାବ ମିଳିଲା, ତେବେ ସିଏ କିଛି ଭାବି ନଚିନ୍ତି ତାକୁ କିଣିନେଲା।
ଭାଇ, ଏ ତ ବହୁତ ବଢ଼ିଆ କଥା। ବହୁତ ବଡ଼ ଖାଲି ମହଲ ମତେ ବହୁତ ଶସ୍ତାରେ ମିଳିଗଲା। ବାଃ, ମୋର ତ ଭାଗ୍ୟ ଖୋଲିଗଲା।
ରାଘବ ବଙ୍ଗଳାକୁ ପାଇକରି ବହୁତ ଖୁସି ଥିଲା। ସିଏ ଗୋଟିଏ କ୍ଷଣ ମଧ୍ୟ ବିଳମ୍ବ ନକରି ବଦଲାପୁର ଯିବା ପାଇଁ ନିଷ୍ପତ୍ତି ନେଲା। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସିଏ ବଦଲାପୁର ଯାଉଥିଲା, ତାହା ଏବେ ସବୁ ଶେଷ ହେବାକୁ ଥିଲା। ରାଘବ ଯେପରି ହିଁ ବଦଲାପୁରରେ ପହଞ୍ଚିଲା, ସିଏ ନିଜର କାମ ଆରମ୍ଭ କରିଦେଲା। ସିଏ ସେଇ ବଙ୍ଗଳାକୁ ପୁଣି ଥରେ ଭିତର ପଟୁ ଦେଖିବାକୁ ଚାହୁଁଥିଲା, ଯଦ୍ୱାରା ହୋଟେଲ ପାଇଁ ସିଏ ନିଜର ଟିମ୍ ସହିତ ବସିକରି ଗୋଟିଏ ଭଲ ପ୍ଲାନ୍ ରେଡି କରିପାରିବ। କିନ୍ତୁ ତାକୁ ଗାଁ ଲୋକମାନଙ୍କଠାରୁ ସେହି ବଙ୍ଗଳା ବିଷୟରେ ବହୁତ ଅଦ୍ଭୁତ କଥା ଶୁଣିବାକୁ ମିଳିଲା।
ଭଲ ହେଲା ରାମୁ, ତମେ ଆସିଗଲ। ଗୋଟେ ବହୁତ ଜରୁରୀ କାମ ଥିଲା ତମଠି। କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ମୁଁ ନିକଟରେ ଠାକୁର ବୀରେନ୍ଦ୍ର ସିଂଙ୍କର ମହଲ କିଣିଛି। ଜଲ୍ଦି ମୁଁ ତାକୁ ଗୋଟେ ଭଲ ହୋଟେଲରେ ତିଆରି କରିବାକୁ ଯାଉଛି। ତମେ ମୋତେ ନିଜର ପ୍ରୋଜେକ୍ଟ ପାଇଁ ରେକି କରିବାର ଅଛି। ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ, ଠିକ୍ ଅଛି? କ'ଣ? ଠାକୁର ବୀରେନ୍ଦ୍ର ସିଂଙ୍କ ମହଲ? କ୍ଷମା କରିବେ ବାବୁ, କାହିଁକିନା ମୁଁ ଆପଣଙ୍କ ସହିତ ସେଠିକି ଯାଇପାରିବିନି। ଭୂତର ଆତ୍ମା ଅଛି ସେଇଠି। କ'ଣ? କିଛି ବି। ଦେଖ, ତୁମେ ଯଦି ଆସିବନି ତେବେ ଆସନି, କିନ୍ତୁ ଏଇ ବେକାର କଥା କୁହନି, ବୁଝିଗଲ?
ରାଘବ ରାମୁର କଥାକୁ ନଜରଅନ୍ଦାଜ କରିଦେଲା ଆଉ ବଙ୍ଗଳା ଭିତରେ ଯାଇ ପହଞ୍ଚିଗଲା। ରାଘବ ବଙ୍ଗଳା ଭିତରକୁ ଚାଲିଗଲା। କିନ୍ତୁ ଭିତରପଟୁ ବଙ୍ଗଳାର ଅବସ୍ଥା ବହୁତ ଖରାପ ଥିଲା। ପୁରୁଣା କାନ୍ଥରେ ଲଗାହୋଇଥିବା ପେଣ୍ଟିଂ ଫିକା ଏବଂ ଧୂଆଁଳିଆ ହୋଇଯାଇଥିଲା। କିନ୍ତୁ ସେଇ ଚେହେରାରେ ଗୋଟିଏ ଅଦ୍ଭୁତ ବିଚଳିତ ଥିଲା, ଯେପରି ସେମାନେ ତାକୁ ଘୂରି ଦେଖୁଛନ୍ତି। ଯେପରି ସିଏ ଆଗକୁ ପାଦ ବଢ଼ାଇଲା, ତାକୁ କାହାର ଫୁସ୍ଫୁସ୍ କରିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ଶେଷରେ ତୁ ଆସି ହିଁ ଗଲୁ। ରାଘବ ଗୋଟିଏ କ୍ଷଣ ପାଇଁ ବହୁତ ଡରିଗଲା, କିନ୍ତୁ ସେ ନିଜକୁ ବୁଝାଇଲା ଯେ ସିଏ ତାର ଭ୍ରମ ଅଟେ। ଯେବେ ସେ ଆଗକୁ ବଢ଼ିଲା, ତେବେ ସେ ଦେଖିଲା ଯେ ଗୋଟିଏ ପୁରୁଣା ଝୁଲା ଧୀରେ ଧୀରେ ହଲୁଥିଲା, ଯେବେକି ସେଇଠି ପବନର କୌଣସି ନାଁ ଏବଂ ଚିହ୍ନ ନଥିଲା। କାନ୍ଥରେ ହାତର ରକ୍ତରେ ଚିହ୍ନ ସବୁ ହୋଇଥିଲା। ଆଉ ହଠାତ୍ ଚଟାଣରେ କାହାର ଖାଲି ପାଦର ଚିହ୍ନ ହେବାକୁ ଲାଗିଲା, ମାନେ ଯେପରି କୌଣସି ଅଦୃଶ୍ୟ ଆତ୍ମା ଚାଲୁଛି। ରାଘବକୁ କିଛି ଠିକ୍ ଲାଗିଲା ନାହିଁ, ତେଣୁ ସେ ସେଠାରୁ ଘରକୁ ଚାଲିଗଲା। ରାଘବ ଯେପରି ନିଜର ଘରକୁ ଫେରିଲା, ସିଏ ଦେଖିଲା ଯେ ରାମୁ ତାକୁ ବହୁତ ଅଧୈର୍ଯ୍ୟ ହୋଇ ଅପେକ୍ଷା କରି ରହିଛି।
ଆରେ ରାମୁ, ତମେ ଘରକୁ ଯାଇନ? ନା, ବହୁତ ଡେରି ହେଇଗଲା, ଆଉ ଆପଣଙ୍କର କିଛି ଖବର ନଥିଲା ନା, ତେଣୁ ମୁଁ ଭାବିଲି ଯେ ଏଇଠି ରହିଯିବି।
ରାମୁର ଏହି ଭଲ ବ୍ୟବହାରକୁ ଦେଖିକରି ରାଘବକୁ ଭଲ ଲାଗିଲା। ସେ ରାମୁକୁ ନିଜ ସହିତ ଖାଇବା ଖାଇବା ପାଇଁ ପଚାରିଲା। ଖାଇବା ଖାଇବା ସମୟରେ ଦୁଇ ଜଣଙ୍କ ଭିତରେ ବହୁତ ଭଲ କଥାବାର୍ତ୍ତା ଚାଲିଥିଲା। ସେତେବେଳେ ରାଘବ ବଙ୍ଗଳା ବିଷୟରେ କିଛି ପ୍ରଶ୍ନ ପଚାରିଲା।
ଆଚ୍ଛା, ମତେ ଏହା କୁହ ରାମୁ ଯେ ସେଇ ମହଲରେ କାହାର ଆତ୍ମା ଅଛି?
ରାଘବର ପ୍ରଶ୍ନକୁ ଶୁଣିକରି ରାମୁ ଗମ୍ଭୀର ହୋଇଗଲା, କିନ୍ତୁ ସେ ବିନା କୌଣସି ସଙ୍କୋଚରେ ରାଘବକୁ ସବୁ ସତ କଥା କହିଦେଲା।
ମହଲରେ ଠାକୁରାଣୀ ରୂପାଙ୍କର ଆତ୍ମା ଅଛି ବାବୁ। ବହୁତ ବର୍ଷ ତଳର କଥା ବାବୁ। ଠାକୁର ବୀରେନ୍ଦ୍ର ପ୍ରତାପଙ୍କର ନୂଆ ନୂଆ ବାହାଘର ହେଇଥିଲା। ପ୍ରଥମେ ତ ସବୁ ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ଠାକୁରାଣୀଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେବାକୁ ଲାଗିଲା। କୌଣସି ବି ଚିକିତ୍ସାର ପ୍ରଭାବ ତାଙ୍କ ଉପରେ ବିଲକୁଲ ପଡ଼ୁନଥିଲା। ସେତେବେଳେ ଗୋଟେ ଭୟଙ୍କର କଥା ଆଗକୁ ଆସିଲା। ଠାକୁରାଣୀ ରୂପା ଉପରେ କିଏ କଳା ଯାଦୁ କରିଦେଇଥିଲା, ଆଉ ସେ କିଏ ଆଉ ନଥିଲେ ବରଂ ସେ ଠାକୁର ବୀରେନ୍ଦ୍ର ସିଂ ହିଁ ଥିଲେ। କ'ଣ? କିନ୍ତୁ କାହିଁକି? କାହିଁକିନା ରୂପା ଆଗରୁ ବୀରେନ୍ଦ୍ର ସିଂଙ୍କର 7ଟି ବାହାଘର ହୋଇଥିଲା, କିନ୍ତୁ ସବୁ ବାହାଘର ପରେ ତାଙ୍କର ସ୍ତ୍ରୀ 6 ମାସ ଭିତରେ ହିଁ କୌଣସି ନା କୌଣସି କାରଣରୁ ମରିଯାଉଥିଲେ, ଯାହାର କାରଣ ଥିଲେ ଠାକୁର ସାହେବ। ଠାକୁର ସାହେବ ଏଇ ଦୁନିଆରେ ଅମର ହେବାକୁ ଚାହୁଁଥିଲେ, ତେଣୁ ସେ ବାହା ହୋଇ ନିଜର ପତ୍ନୀଙ୍କର ବଳି ଦେବାକୁ ଚାହୁଁଥିଲେ। କିନ୍ତୁ ଅବଶୋଷ ଏଇ କଥା କେଜାଣି ରୂପା କେମିତି ଜାଣିପାରିଲେ, ଆଉ ସେ ଏଠାରୁ ପଳେଇବାର ସିଦ୍ଧାନ୍ତ କଲେ। କିନ୍ତୁ ଠାକୁର ସାହେବ ତାଙ୍କଠୁ ଚାଲାକ ଥିଲେ। ଯେଉଁଦିନ ଠାକୁରାଣୀ ମହଲରୁ ପଳେଇ ଯିବାକୁ ଚାହୁଁଥିଲେ, ବୀରେନ୍ଦ୍ର ସିଂ ତାକୁ ଚାଲାକିରେ ବନ୍ଦୀ କରିନେଲେ ଆଉ ଜୀବନ୍ତ ଜଳେଇଦେଲେ।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, କିଏ।
ମତେ ବଞ୍ଚାଅ, ବଞ୍ଚାଅ ମତେ!
ଆଉ ତାପରେ କ'ଣ ହେଲା? କିଛି ନାହିଁ, ଠାକୁରାଣୀଙ୍କର ଅନ୍ତ ହେଇଗଲା। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ସେଇ ମହଲ ଭିତରେ କିଏ ରହିପାରିନି। ଯିଏ ବି ସେଠାକୁ ଯିବାକୁ, ସେଠାରେ ରହିବାକୁ ଚେଷ୍ଟା କରିଛି, ସେ ଜୀବନ୍ତ ବଞ୍ଚିକରି ଆସିନି। ଆଚ୍ଛା, ଏଥିପାଇଁ ତମେ ମୋର ବାଟ ଚାହିଁ ବସିଥିଲ। ତୁମକୁ ଲାଗିଲା ଯେ ମୁଁ ଫେରିକି ଆସିବିନି। କିନ୍ତୁ ଏହା ତ ଭଲ କଥା ନା ଯେ ଆପଣଙ୍କୁ କିଛି ହେଲାନି ଆଉ ଆପଣ ଠିକ୍ଠାକ୍ ଆସିଗଲେ। ତାହା ଏଥିପାଇଁ ଯେ ଏସବୁ ବେକାର କଥା, ଆଉ କିଛି ନୁହେଁ, ବୁଝିଗଲ?
ରାମୁର କଥା ଶୁଣିକରି ରାଘବକୁ ବିଶ୍ୱାସ ହୋଇଯାଇଥିଲା ଯେ ବଙ୍ଗଳାର କାହାଣୀ କେବଳ ଗୋଟିଏ ଅପପ୍ରଚାର ଥିଲା। କିନ୍ତୁ ତାକୁ ଏହା ଜଣାନଥିଲା ଯେ ଯେଉଁ କାହାଣୀକୁ ସିଏ ଶୁଣିକରି ଅଣଶୁଣା କରୁଥିଲା, ତଦ୍ୱାରା ତାର ବହୁତ ପୁରୁଣା ସମ୍ପର୍କ ଅଛି। ରାମୁର ଯିବା ପରେ ରାଘବ ଚୁପଚାପ ଶୋଇପଡ଼ିଲା। ଅଧରାତି ହେବା ମାତ୍ରେ ରାଘବର ରୁମ୍‌ରେ ଅଦ୍ଭୁତ ପ୍ରକାରର ଘଟଣା ଘଟିବାକୁ ଲାଗିଲା। ରୁମ୍‌ର କାନ୍ଥରେ ଫାଟ ସୃଷ୍ଟି ହେବାକୁ ଲାଗିଲା।
ଏସବୁ କ'ଣ ହେଉଛି?
ରାଘବ ଡରିଯାଇ ବାଥରୁମ୍‌ରେ ଯାଇ ଲୁଚିଗଲା। ସେତେବେଳେ ସିଏ ନିଜ ଆଇନାରେ ନିଜକୁ ଦେଖିଲା, କିନ୍ତୁ ଆଇନାରେ ତାକୁ ଯେଉଁ ଛବି ଦେଖାଗଲା ତାହା ହସୁଥିଲା, ଯେବେକି ରାଘବ ନିଜେ ବହୁତ ଡରିଯାଇଥିଲା। ହଠାତ୍ ତାକୁ ଥଣ୍ଡା ଆଙ୍ଗୁଠି ତାର କାନ୍ଧ ଉପରେ ଅନୁଭବ ହେଲା। ସେ ବୁଲିକରି ଦେଖିଲା, କିନ୍ତୁ ସେଇଠି କିଏ ମଧ୍ୟ ନଥିଲା। ସେତେବେଳେ ପଛପଟେ ରଖାହୋଇଥିବା ଆଲମାରି ଆପେ ଆପେ ଖୋଲିଗଲା ଆଉ ତା ଭିତରୁ ସଢ଼ିଯାଇଥିବା ହାତର ଆକୃତିଗୁଡ଼ିକ ବାହାରକୁ ବାହାରି ଆସିଲା। ରାଘବ ଡରିଯାଇ ଦୌଡ଼ିଲା ଆଉ ରୁମ୍‌ରୁ ବାହାରକୁ ବାହାରିଗଲା। କିନ୍ତୁ ଯେପରି ସିଏ ମୁଖ୍ୟ କବାଟ ଖୋଲିଲା, ସିଏ ପୁଣି ଥରେ ବଙ୍ଗଳା ଭିତରେ ହିଁ ଥିଲା, ମାନ ଯେପରି ବଙ୍ଗଳା ତାକୁ ନିଜ ଭିତରେ ବନ୍ଦୀ କରିନେଇଛି।
ଏ ମୋ ସହିତ କ'ଣ ହଉଛି? କ'ଣ ହେଉଛି ଏସବୁ?
ସେତେବେଳେ ରାଘବକୁ କିଛି ଭୟଙ୍କର ଶବ୍ଦ ଶୁଣାଯିବାକୁ ଲାଗିଲା। ଶେଷରେ ତୁ ଫେରି ଆସିଲୁ। ଏବେ ମୋର ପ୍ରତିଶୋଧ ପୂରା ହେବ। ଏବେ ମୋର ପ୍ରତିଶୋଧ ପୂରା ହେବ। ସେହି ଶବ୍ଦ ରାଘବର କାନରେ ତୀବ୍ର ଗତିରେ ଗୁଞ୍ଜି ଉଠିବାକୁ ଲାଗିଲା। ସେହି ଶବ୍ଦ ଏବେ ସିଏ ଆଉ ସହ୍ୟ କରିପାରୁନଥିଲା।
ଆରେ କିଏ ତମେମାନେ? ଆଉ ମତେ କାହିଁକି ହଇରାଣ କରୁଛ? ମୁଁ ତମର କ'ଣ ଅସୁବିଧା କଲି? ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ରାଘବ କଷ୍ଟରେ ବହୁତ ଜୋରରେ ଚିଲ୍ଲାଉଥିଲା। ସେତେବେଳେ ତାକୁ ଧୂଆଁଳିଆ ଛାଇ ତାର ଆଖି ସାମ୍ନାରେ ଦେଖାଗଲା। ରାଘବକୁ କିଛି ମଧ୍ୟ ସ୍ପଷ୍ଟ ଦେଖାଯାଉନଥିଲା। ସେତେବେଳେ ସେହି ଲୋକଟି ସେହି ମହିଳାକୁ ନିଆଁ ଲଗାଇଦେଲା ଆଉ ରାଘବ ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା।
ନା, ଇଏ କ'ଣ କରିଦେଲ ତମେ? ଇଏ କ'ଣ କରିଦେଲ ତମେ? ଇଏ କ'ଣ କରିଦେଲ ତମେ?
ସେତେବେଳେ ସେ ଦେଖିଲା ଯେ ସେଇ ଛାଇ ରାଘବ ଆଡ଼କୁ ବଢ଼ି ଚାଲିଛି, ଯଦ୍ୱାରା ସେ ବହୁତ ଡରିଗଲା। ଆଉ ସେତେବେଳେ ରାଘବ ଦେଖିଲା ଯେ ତାର ସାମ୍ନାରେ ଠାକୁର ବୀରେନ୍ଦ୍ର ସିଂ ଛିଡ଼ା ହୋଇଥିଲା। କିନ୍ତୁ ରାଘବ ତାର ରୂପକୁ ଦେଖିକରି ବହୁତ ଡରିଗଲା, କିନ୍ତୁ ଠାକୁର ବିଲକୁଲ ତା ଭଳିଆ ଦେଖାଯାଉଥିଲା। ଏ ରାଘବ ବୀରେନ୍ଦ୍ର ସିଂର ପୁନର୍ଜନ୍ମ ଥିଲା।
ଇଏ କେମିତି ହେଇପାରିବ? ନା, ମୁଁ ଠାକୁର?
ହଁ, ତୁ ହେଲୁ ଠାକୁର। ତୁ ହେଲୁ ସିଏ ଯିଏ ମତେ ନିର୍ମମତାର ସହିତ ହତ୍ୟା କଲା, ଯିଏ ନିଜର ସ୍ୱାର୍ଥ ପାଇଁ ମୋର ବଳି ଦେଲା। ମୁଁ ଛଟପଟ ହେଇ ଚାଲିଲି, ଚିଲ୍ଲେଇ ଚାଲିଲି, କିନ୍ତୁ ତୁ ମୋ ଉପରେ ଟିକେ ମଧ୍ୟ ଦୟା ଦେଖାଇଲୁନି। କିନ୍ତୁ ଆଜି ତୁ କାନ୍ଦିବୁ, ତୁ ଚିଲ୍ଲେଇବୁ ଠାକୁର, ଛଟପଟ ହେବୁ ତୁ, ଆଜି ଛଟପଟ ହେବୁ ତୁ।
ମାନେ?
ମାନେ? ସେତେବେଳେ ହଠାତ୍ ରାଘବ ରକ୍ତର ବାନ୍ତି କରିବାକୁ ଲାଗିଲା। ଚାରିପଟେ ଅଦ୍ଭୁତ ପ୍ରକାର କୀଡ଼ା ବାହାରି ରାଘବର ଶରୀର ଉପରେ ଚଢ଼ିବାକୁ ଲାଗିଲା। ରାଘବ ଛଟପଟ ହୋଇ ପୁରା ବଙ୍ଗଳାରେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା। କିନ୍ତୁ ସେହି ପୋକ ତାର ପୁରା ଶରୀରରେ ଖେଳେଇଯାଏ ଆଉ ତାର ରକ୍ତ ଶୋଷିବାକୁ ଲାଗେ। ସେତେବେଳେ ବଙ୍ଗଳାର କାନ୍ଥରୁ ଲକ୍ଷ ଲକ୍ଷ ହାତ ବାହାରିବାକୁ ଲାଗିଲା ଆଉ ରାଘବକୁ ଧରିନେଲେ। ରାଘବ ବିଚରା ନିଜକୁ ବଞ୍ଚାଇବା ପାଇଁ ଛଟପଟ ହେବାକୁ ଲାଗିଲା।
ବଞ୍ଚାଅ, ମତେ ବଞ୍ଚାଅ!
ତତେ ଏଇଠି ବଞ୍ଚାଇବା ପାଇଁ କିଏ ମଧ୍ୟ ଆସିବନି। ତୋର ମୃତ୍ୟୁ ଆଜି ସ୍ଥିର। ତୁ ମଧ୍ୟ ମୋ ହାତରେ ମରିବୁ। ରୂପା ରାଘବ ଉପରେ ଟିକିଏ ମଧ୍ୟ ଦୟା ଦେଖାଇଲାନି ଆଉ ରାଘବ ଶେଷ ଚିତ୍କାର ସହିତ ବଙ୍ଗଳାର ଚଟାଣରେ ସମାହିତ ହୋଇଗଲା। ଚାରିପଟେ ନିସ୍ତବ୍ଧତା ଛାଇଗଲା। ଆଗାମୀ ଦିନ ଗାଁର ଲୋକମାନେ ବଙ୍ଗଳା ଭିତରକୁ ଗଲେ, କିନ୍ତୁ ଭିତରେ କିଛି ମଧ୍ୟ ନଥିଲା, ନା ରାଘବ ନା ତାର ସାମାନ। ବାସ୍ ଜଳିବାର ବନ୍ଧ ଏବଂ ବଙ୍ଗଳାର କାନ୍ଥରେ ଲେଖା ହୋଇଥିବା ଗୋଟିଏ ନାଁ ବୀରେନ୍ଦ୍ର ସିଂ ଫେରିଆସିଲା।
ଗାଁ ଲୋକମାନେ ପୁଣି ଥରେ ବଙ୍ଗଳାକୁ ଅଭିଶାପିତ ମାନି ତାକୁ ଛାଡ଼ିଦେଲେ। ଆଉ ସେବେଠୁ ଯିଏ ମଧ୍ୟ ବଙ୍ଗଳା ଭିତରକୁ ଯାଉଛି, କେବେ ଫେରି ଆଉ ଆସୁନି।